ତିନୋଟି ପଞ୍ଚାୟତରେ ଗଡିଲା ବିକାଶ ବାହନ ରଥ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ଝିଲି, ମହାବୀର ରୋଡ ଓ କୁଟୁରିଆ ଏହି ତିନୋଟି ପଞ୍ଚାୟତରେ ଗଡିଲା ବିକାଶ ବାହନ ରଥ। କେନ୍ଦ୍ରରେ 11 ବର୍ଷ ଧରି ସୁଶାସନ ଓ ରାଜ୍ୟରେ ରାଜ୍ୟ ସରକାରଙ୍କ ଏକ ବର୍ଷର ଶାସନର ସଫଳତାର ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ପଞ୍ଚାୟତମାନଙ୍କରେ ବିକାଶ ବାହନ ରଥ ପରିକ୍ରମା କରିବା ଆରମ୍ଭ କରିଦେଇଛି। ବିକଶିତ ଭାରତ ଓ ବିକଶିତ ଓଡିଶା ଡବଲ ଇଞ୍ଜିନ୍ ସରକାରର ପାରଦର୍ଶିତା ଓ ପ୍ରତ୍ୟେକ ଜନହିତକର କାର୍ଯ୍ୟଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ବିକାଶ ବାହନ ରଥ ପଞ୍ଚାୟତ ସ୍ତରରେ ଗଡ଼ିବା ଏହା ଏକ ଅଭିନବ ପ୍ରୟାସ। ଏହି ପରିପ୍ରେକ୍ଷୀରେ ବ୍ଲକର କୁଟୁରିଆ ପଞ୍ଚାୟତ ସରପଞ୍ଚ ରଞ୍ଜିତ କୁମାର ସାହୁ ଓ ମହାବୀର ରୋଡ ସରପଞ୍ଚ ଶ୍ୱେତଲିନ ସାହୁଙ୍କ ପୌରାହିତ୍ୟରେ ବିକାଶ ବାହନ ରଥକୁ ପୂଜା ଅର୍ଚ୍ଚନା କରି ଶୁଭାରମ୍ଭ କରିଥିବା ବେଳେ ଉଭୟ ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟିକା ଗୋଷ୍ଠୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସେହିପରି ଝିଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ରୋଜାଲିନ ସାହୁଙ୍କ ନେତୃତ୍ୱରେ ପଞ୍ଚାୟତବାସୀ ଉତ୍ସାହ ଉଦ୍ଦୀପନାର ସହ ବିକାଶ ବାହନ ରଥ ପରିକ୍ରମାକୁ ଶୁଭାରମ୍ଭ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସରପଞ୍ଚ ଶ୍ରୀମତୀ ସାହୁ ବାହନ ରଥ ସମ୍ମୁଖରେ ଝୋଟି ଚିତ୍ର ଉପରେ ଧୂପ ଦୀପ ଜାଳି ବନ୍ଦାପନା କରିବା ପରେ ନଡ଼ିଆ ବାଡ଼େଇ ପରିକ୍ରମା ରଥକୁ ଶୁଭାରମ୍ଭ କରିଥିଲେ। ହରିବୋଲ, ହୁଳହୁଳି ଓ ନାମ ସଂକୀର୍ତ୍ତନରେ ପଞ୍ଚାୟତ ପରିସର ମାହୋଲ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉତ୍ସବ ସେଠୀ, ଏଡିଓ କାଳନ୍ଦୀ ଚରଣ ପରିଡ଼ା, ଜିପିଓ ଏସ୍ ନୈବେଦ୍ୟ ଲଲାଟେନ୍ଦୁ, ବ୍ଲକ କାର୍ଯ୍ୟାଳୟର କର୍ମଚାରୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟିକା ଗୋଷ୍ଠୀ ଉପସ୍ଥିତ ଥିଲେ। ଏହି ଅବସରରେ ପଞ୍ଚାୟତର 6 ଜଣଙ୍କୁ ନୂତନ ଭତ୍ତା ପ୍ରଦାନ ଓ 4 ଜଣଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟାଳୟର କର୍ମଚାରୀ କାଳିଆ ସାହୁ ଓ ରବି ସାହୁ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।